ମୁଁ ଆପଣଙ୍କୁ ଏଇ ଚାନ୍ଦିପୁରର ବେଳାଭୂମିର ଦୃଶ୍ୟ ଦେଖାଇବି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଭବାନୀକୁ ମୁଁ ଅନୁରୋଧ କରିବି, ଦେଖାଇବେ। ଦେଖନ୍ତୁ, ବର୍ତ୍ତମାନ ଏଠି ବି ମଧ୍ୟ ସମାନ ଦୃଶ୍ୟ। ଏଇଠି ବି ମଧ୍ୟ ଚାନ୍ଦିପୁର ସି ବିଚ୍ରେ ମଧ୍ୟ ସମାନ ଦୃଶ୍ୟ। ଲୋକମାନେ ଏବେ ଆସିଯାଇଛନ୍ତି ଦେଖିବା ପାଇଁ ଯେ କେମିତି ଅଛି ସମୁଦ୍ରର ଜୁଆର, କେତେ ଅଛି ସେ ଜୁଆର ମଧ୍ୟ ଲୋକ ଦେଖିବା ପାଇଁ ଆସୁଛନ୍ତି। ଏତେ ତାଙ୍କ ମନରେ ଉତ୍କଣ୍ଠା। ଏଭଳି ପବନ ହେଇଛି, ରାସ୍ତାଘାଟରେ ଗଛ ପଡ଼ିଛି, ତଥାପି ସେମାନେ ଅଟକିବା ପାଇଁ, ଘର ଭିତରେ ରହିବା ପାଇଁ ଚାହୁଁନାହାନ୍ତି। ସେମାନେ ଆସିବା ପାଇଁ ଚାହୁଁଛନ୍ତି ଯେ ସେମାନେ ଦେଖିବେ ବେଳାଭୂମିରେ। ଆପଣ ଦେଖନ୍ତୁ, ପ୍ରାୟ ମୁଁ ତ ବେଳାଭୂମିରେ ଏପଟରେ ଦୃଶ୍ୟ ଦେଖାଉଛି, ବିଚ୍ ସାଇଡ଼୍ରେ ଦୃଶ୍ୟ ଦେଖାଉଛି। ପୁଣି ଆର ପଟରେ ଯଦି ଆପଣ ଦେଖିବେ, ତାହେଲେ ସେପଟରେ ମଧ୍ୟ ଆପଣ ଦେଖନ୍ତୁ। ଏଇପଟରେ ପ୍ରାୟ କେତେ 50ରୁ ଅଧିକ ଲୋକମାନେ ଏଇପଟରେ ଅଟକିକି ରହିଛନ୍ତି। 50 ଲୋକ ରହିଛନ୍ତି, ଯେଉଁମାନେ କି ଏତେ ପବନରେ ମଧ୍ୟ ମୁଁ ଛିଡ଼ା ହେଇପାରୁନାହିଁ, ସେମାନେ ସମୁଦ୍ର ଭିତରେ ଅଛନ୍ତି। ମୁଁ ଆର ପଟରେ ଦୃଶ୍ୟ ଏପଟେ ଦେଖନ୍ତୁ, ଏପଟେ ଦେଖିବେ। ଦେଖନ୍ତୁ, ଇଏ ହେଉଛି PWD ସାଇଡ଼୍ର ଦୃଶ୍ୟ। ଏପଟେ ବି ମଧ୍ୟ ଅମାନିଆମାନେ ବର୍ତ୍ତମାନ ଆସିକି ଯୁବକମାନେ ପହଞ୍ଚିଛନ୍ତି ଏବଂ ଯୁବକମାନେ ପହଞ୍ଚିକି ସେମାନେ ସେଠି ଫଟୋ ଉଠାଉଛନ୍ତି, ଉପଭୋଗ କରୁଛନ୍ତି, ଦେଖୁଛନ୍ତି ଯେ କେମିତି ପବନ ରହୁଛି, କେମିତି ଜୁଆର ଆସୁଛି, କେମିତି ପାଣି ବଢ଼ୁଛି ଏବଂ କମୁଛି, ଏ କଥାକୁ ଦେଖୁଛନ୍ତି। ଏତେ ସଚେତନତା କରାଯାଉଛି, ଏତେ ପ୍ରକାର ଲୋକମାନଙ୍କୁ ବୁଝାଯାଉଛି, ନୋଟିସ୍ ବାରମ୍ବାର ଦିଆଯାଉଛି, ମାଇକ୍ରେ ପ୍ରଚାର କରାଯାଉଛି, ତେବେ ବି ମଧ୍ୟ ଏକଥା ଲୋକମାନଙ୍କ କାନରେ ପଶୁନାହିଁ। ସେମାନେ ଏଭଳି ପୁଣି ଦୁଷ୍ଟାମି କରୁଛନ୍ତି। ଏଇ ଯେଉଁ ଦୁଷ୍ଟାମି କରୁଛନ୍ତି, ତାର ଫଳସ୍ୱରୂପ ଏଭଳି ଜୀବନହାନି ଘଟିବାର ମଧ୍ୟ ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି। ତେଣୁ ଲୋକମାନଙ୍କୁ ଆମେ ମଧ୍ୟ ଅନୁରୋଧ କରିବୁ, ଲୋକମାନେ ଏବେ ଘରୁ ବାହାରନ୍ତୁ ନାହିଁ ଯେତେ ପର୍ଯ୍ୟନ୍ତ ସରକାର ଦେଉନାହାନ୍ତି, ନିର୍ଦ୍ଦେଶ ଦେଇନାହାନ୍ତି, ସୂଚନା ଦେଇନାହାନ୍ତି।
ନିଶ୍ଚୟ ରାଜକିଶୋର, ଲୋକଙ୍କୁ ସେ ପର୍ଯ୍ୟନ୍ତ ସଚେତନ ହେବାକୁ ପଡ଼ିବ ଏବଂ ସେ ପର୍ଯ୍ୟନ୍ତ ଘରୁ ନ ବାହାରିଲେ ସେମାନଙ୍କ ଜୀବନ ପାଇଁ ଭଲ। ଏଥିପାଇଁ କୁହାଯାଉଛି କି ସମସ୍ତେ ଘର ଭିତରେ ରୁହନ୍ତୁ, କାହିଁକିନା ଲ୍ୟାଣ୍ଡଫଲ୍ କରିବାର 2-4 ଘଣ୍ଟା ପର୍ଯ୍ୟନ୍ତ ହୁଏତ ତାର ପ୍ରକୋପ ରହିପାରେ।